ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେଉଁ ଜୀବ ବିଷୟରେ ପଚରାଯାଏ, ତେବେ ଆପଣଙ୍କୁ ସେତେବେଳେ ଏମିତି ବହୁତ ଜୀବ ଏବଂ ସେମାନଙ୍କର ଚିତ୍ର ମନେ ପଡ଼ିବ, ଯାହାକୁ ଆପଣ କେବେ ନା କେବେ ଦେଖିଥିବେ। ଯଦି ଆପଣଙ୍କୁ ଏହା ପଚରାଯାଏ, କ'ଣ ଆପଣ ଏମିତି ଜୀବ ଦେଖିଛନ୍ତି ଯେଉଁମାନେ ଅଦୃଶ୍ୟ ଅଟନ୍ତି? ଏହା ଶୁଣିବାକୁ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣ ଏହା ଶୁଣିକରି ଭାବୁଥିବେ, ଏହା କେମିତି ସମ୍ଭବ, ଏମିତି ଜୀବ ଅଛନ୍ତି କି? ତାହେଲେ ଆମର ଏଇ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ। ଏମିତି କିଛି ଆନିମଲ୍ ବା ଜୀବ ବିଷୟରେ କହିବୁ। ଏହା ସହିତ ଆମେ ଆପଣଙ୍କୁ ଏହାର ରହିବା ସ୍ଥାନ ମଧ୍ୟ କହିବୁ କି ଏମିତି ଜୀବ କେଉଁଠାରେ ଦେଖାଯାଆନ୍ତି ଏବଂ ସେମାନେ କେମିତି ବଞ୍ଚନ୍ତି। ତେବେ ଆମର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଦୁନିଆକୁ ନେଇଯିବୁ, ଯେଉଁଠାରେ ଏମିତି ବହୁତ ଜୀବ ଦେଖାଯିବେ, ଯେଉଁମାନଙ୍କର ଅବସ୍ଥିତି ତ ଅଛନ୍ତି କିନ୍ତୁ ଦେଖାଯାଆନ୍ତି ନାହିଁ। ତା ପୂର୍ବରୁ subscribe to channel କି ଫେକ୍ଟ ଓଡ଼ିଆ, ଓଡ଼ିଆ ଚତୁରବୁଦ୍ଧିଆ ଆଣ୍ଡ ପ୍ରେସ୍ କରନ୍ତି। The pygmy sea horse. Friends, ସାଧାରଣତଃ ସମୁଦ୍ରରେ ଯେଉଁ ସବୁ ଛୋଟ ଜୀବ ରୁହନ୍ତି, ସେମାନଙ୍କର ବଞ୍ଚିବା ବହୁତ କଷ୍ଟକର ହୋଇଥାଏ। ଏହାର ସବୁଠୁ ବଡ଼ କାରଣ ଏହା ଅଟେ କି କୌଣସି ବି ବଡ଼ ଜୀବ ଏମାନଙ୍କୁ ସହଜରେ ତାଙ୍କର ଶିକାର କରିନେଇ ପାରନ୍ତି। ପିଗ୍ମି ସି ହର୍ସ ଗୋଟିଏ ଛୋଟ ସାମୁଦ୍ରିକ ଜୀବ ଅଟେ, ଯାହାର ଆକାର ପାଖାପାଖି 2 ସେମି ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ପିଗ୍ମି ସି ହର୍ସ ସବୁଠୁ ଅନୋଖା କଥା ଏହା କି ଦରକାର ହିସାବରେ ସେ ତାହାର ରଙ୍ଗ ବଦଳାଇ ପାରେ, ଯାହାକୁ ମଣିଷ ତ ଦୂରରେ, କୌଣସି ପଶୁ ମଧ୍ୟ ସହଜରେ ଜାଣିପାରନ୍ତି ନାହିଁ। ପିଗ୍ମି ସି ହର୍ସ ସାଧାରଣତଃ ଜାପାନ, ଇଣ୍ଡୋନେସିଆ ଏବଂ ନର୍ଥ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଦ ଲିଫ୍ ଲେପ୍ଟୋସେଫାଲସ୍। କାଚ ପରି ଦେଖାଯାଉଥିବା ଏ ପ୍ରାଣୀ ଲେପ୍ଟୋସେଫାଲସ୍ ନାମରେ ଜଣାଯାଏ। ଏହା ଏମିତି ଗୋଟିଏ ସାମୁଦ୍ରିକ କ୍ରିଏଚର ଅଟେ, ଯିଏ ନିଜକୁ ଲୁଚେଇବାରେ ସବୁଠାରୁ ଆଗରେ ରୁହେ। ଯେତେବେଳେ ଏମାନେ ଅଣ୍ଡାରୁ ବାହାରକୁ ଆସନ୍ତି, ଏମାନଙ୍କର ଶରୀର ପୁରାପୁରି ଟ୍ରାନ୍ସପେରାଣ୍ଟ ବା ସ୍ୱଚ୍ଛ ହୋଇଯାଏ। ଏହି କାରଣରୁ ଅନ୍ୟ ସାମୁଦ୍ରିକ ଜୀବ ଏମାନଙ୍କୁ ସହଜରେ ଦେଖିପାରନ୍ତି ନାହିଁ ଏବଂ ଏମିତି ସେମାନେ ଅନ୍ୟ ଖତରନାକ ସାମୁଦ୍ରିକ ଜୀବଙ୍କ ଠାରୁ ନିଜକୁ ରକ୍ଷା କରନ୍ତି। ଲେପ୍ଟୋସେଫାଲସ୍ ଅଣ୍ଡାରୁ ବାହାରିବା ପରେ 3 ମାସ ପର୍ଯ୍ୟନ୍ତ ଏମିତି ଇନଭିଜିବୁଲ୍ ରହି ରୁହନ୍ତି ଏବଂ ଯେବେ ସେମାନେ ଅନୁଭବ କରନ୍ତି କି ସେମାନେ ନିଜର ରକ୍ଷା ନିଜେ କରିପାରିବେ, ସେତେବେଳେ ସେମାନେ ସେମାନଙ୍କର ପ୍ରକୃତ ରୂପକୁ ଆସିଯାଆନ୍ତି। ନିଜ ଶରୀରକୁ ନିଜ ହିସାବରେ ବଦଳାଇବାର ହୁନର ଏମାନଙ୍କୁ ନ୍ୟାଚୁରାଲି ମିଳିଥାଏ, ଯାହାକୁ ସଠିକ୍ ବ୍ୟବହାର କରି ଏହି ପ୍ରାଣୀ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିପାରନ୍ତି।
ଫ୍ରଗ୍। ବର୍ତ୍ତମାନ ଆମେ କଥା ହେବା ମସି ଫ୍ରଗ୍ ବିଷୟରେ। ଏହା ପୂର୍ବରୁ ଏହି ଗଛକୁ ଦେଖି ନିଅନ୍ତୁ। ଏହାକୁ ମସି ପ୍ଲାଣ୍ଟ ନାମରେ ଜଣାଯାଏ ଏବଂ ଏହି ଗଛ ପାଣିଯୁକ୍ତ ବା ସନ୍ତସନ୍ତିଆ ଜାଗାରେ ଦେଖାଯାଆନ୍ତି। ମସି ଫ୍ରଗ୍ ଏହାକୁ ଏହିସବୁ ଗଛଙ୍କ ଯୋଗୁଁ ମିଳିଛି, କାହିଁକି ନା ଏହି ବେଙ୍ଗ ନିଜକୁ ଏହି ଗଛମାନଙ୍କ ମଧ୍ୟରେ ସହଜରେ ଲୁଚାଇ ପାରନ୍ତି। ଯଦି ଆପଣ କେବେ ମସି ଫ୍ରଗ୍କୁ ଦେଖନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣ ମଧ୍ୟ ଏହାକୁ ଜାଣିପାରିବେ ନାହିଁ ଏବଂ ଜାଣିବାରେ କଷ୍ଟକର ହେବ କି ଏହା କୌଣସି ବେଙ୍ଗ ନା କୌଣସି ଗଛର ଅଂଶ। ଆମେ ଆପଣଙ୍କୁ କହିନେଉ କି ଏହି ମସି ଫ୍ରଗ୍ ନାମକ ପ୍ରାଣୀ ଅଟେ, ଯିଏ ନିଜକୁ ମସି ପ୍ଲାଣ୍ଟ ଏବଂ ଅନ୍ୟ ଜଙ୍ଗଲର ଗଛ ଭିତରେ ନିଜକୁ ଲୁଚେଇ ନିଅନ୍ତି, ଯାହାକୁ ମଣିଷ, ଗଛ ବା ବେଙ୍ଗ ବୋଲି ଜାଣିବାରେ ବହୁତ କଷ୍ଟକର ହୁଏ। ଏହାର ଆକାର ପାଖାପାଖି 5ରୁ 6 ସେମି ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହା ଅଧିକାଂଶ ଭିଏତନାମରେ ଦେଖାଯାଏ।
The bell the buff tip moth. ଏହାକୁ ଦେଖିକରି ଆପଣ ଭାବୁଥିବେ କି ଏହା କୌଣସି କାଠର ଖଣ୍ଡ ହୋଇଥିବ। ତେବେ ଏମିତି ଭାବିକରି ଆପଣ ଭୁଲ କରିବାକୁ ଯାଉଛନ୍ତି, କାହିଁକି ନା ଏହା କୌଣସି ସାଧାରଣ କାଠ ଖଣ୍ଡ ନୁହେଁ। ଏହା ଦ ବଫ୍ ଟିପ୍ ମଥ୍ ନାମକ ଗୋଟିଏ ପ୍ରାଣୀ ଅଟେ ଏବଂ ଏହା ଦୁନିଆର ସବୁଠୁ ଅଧିକ ଅଦୃଶ୍ୟ ବା ଇନଭିଜିବୁଲ୍ ଜୀବମାନଙ୍କ ମଧ୍ୟରୁ ଗୋଟିଏ। ଏହି କାରଣରୁ ଏହା ଉପରେ ଶୀଘ୍ର କୌଣସି ମଣିଷର ନଜର ପଡ଼େ ନାହିଁ। ଦ ବଫ୍ ଟିପ୍ ମଥ୍ ଅଧିକାଂଶ ଜଙ୍ଗଲ ଏବଂ ବଗିଚାରେ ଦେଖିବାକୁ ମିଳେ ଏବଂ ଏହା ଜୁନ୍ ଆଣ୍ଡ ଜୁଲାଇ ମାସରେ ଅଧିକାଂଶ ଦେଖାଯାଆନ୍ତି। ଏବେ କହିବା ଏମାନଙ୍କ ରହିବା ସ୍ଥାନ ବିଷୟରେ। ଦ ବଫ୍ ଟିପ୍ ମଥ୍ ଅଧିକାଂଶ ଗଛ ଭିତରେ ଲୁଚିକରି ରହିବାକୁ ପସନ୍ଦ। ଇନସେକ୍ଟ। ଫ୍ରେଣ୍ଡସ୍, ଏହାକୁ ଟିକେ ଧ୍ୟାନ କରି ଦେଖନ୍ତୁ। ଏହାକୁ ଦେଖିକରି ଆପଣ ଭାବୁଥିବେ କି ଏହା କେମିତି ସମ୍ଭବ କି କେଉଁ ଗୋଟିଏ ପତ୍ର ଡ୍ୟାନ୍ସ କରିପାରେ। ତେବେ ଆମେ ଆପଣଙ୍କୁ କହିନେଉ କି ଏହା କୌଣସି ପତ୍ର ନୁହେଁ, ନା ହିଁ ଡ୍ୟାନ୍ସ କରୁଛି। ଏହି ପତ୍ର ପରି ଦେଖାଯାଉଥିବା ଗୋଟିଏ ପ୍ରାଣୀ ଅଟେ, ଯାହାକୁ ଆମେ ଲିଫ୍ ଇନସେକ୍ଟ ନାମରେ ଜଣାଯାଏ। ସତରେ ଏହି ଜୀବ ଜଙ୍ଗଲରେ ବାସ କରୁଥିବା ବହୁତ ଜୀବଙ୍କର ପସନ୍ଦମୟ ଖାଦ୍ୟ ଅଟେ। ସେଥିପାଇଁ ଲିଫ୍ ଇନସେକ୍ଟକୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଏମିତିକା ଭେଷ ଧରିବାକୁ ପଡ଼ିଛି। ସେମାନଙ୍କର ଜୀବନ ଉପରେ କୌଣସି ଅସୁବିଧା ଆସୁ ଆସୁ ସେମାନେ ଫ୍ରିଜ୍ ହୋଇଯାଆନ୍ତି, ଯେମିତିକି ଏହାକୁ କେହି ଦେଖିପାରିବେ ନାହିଁ। ବର୍ତ୍ତମାନ କଥା ହେବା ସେମାନଙ୍କର ଖାଇବା, ଯାହାକୁ ସେମାନେ ଗଛରୁ ପାଆନ୍ତି ଏବଂ ପୁରା ଜୀବନ ଗଛ ଉପରେ ରୁହନ୍ତି। ଓକା ଲିଫ୍ ବଟରଫ୍ଲାଏ। ଫ୍ରେଣ୍ଡ, ଯେତେବେଳେ ଆମେ କୌଣସି ପାର୍କକୁ ବୁଲିବାକୁ ଯାଆନ୍ତି, ଆପଣଙ୍କୁ ଆଖପାଖରେ ବହୁତ ରଙ୍ଗର ବଟରଫ୍ଲାଏ ଉଡ଼ୁଥିବା ଦେଖିବାକୁ ମିଳେ। କିନ୍ତୁ ଏହାକୁ ଦେଖନ୍ତୁ, ଯଦି ଆପଣଙ୍କୁ କେହି ଏହା ପଚାରେ ଏହା କ'ଣ ଅଟେ, ତେବେ ଆପଣଙ୍କର ଗୋଟିଏ ଉତ୍ତର ହେବ କି ଏହା ଗୋଟିଏ ଶୁଖିଲା ପତ୍ର ଅଟେ। କିନ୍ତୁ ଏହା ଏମିତି ନୁହେଁ, କାହିଁକି ନା ଏହା କୌଣସି ପତ୍ର ନୁହେଁ, ଗୋଟିଏ ପ୍ରଜାପତି ବା ବଟରଫ୍ଲାଏ ଅଟେ, ଯାହାର ନାମ ଓକା ଲିଫ୍ ବଟରଫ୍ଲାଏ ଅଟେ, ଯିଏ ସାଧାରଣତଃ ଦେଖିବାକୁ ଗୋଟିଏ ଶୁଖିଲା ପତ୍ର ପରି ଲାଗେ। କିନ୍ତୁ ଏହି ପ୍ରଜାପତି ଭିତରରୁ ବହୁତ ସୁନ୍ଦର ଏବଂ କଲରଫୁଲ୍ ହୋଇଥାନ୍ତି। ଜଙ୍ଗଲରେ ଏମାନଙ୍କୁ ଖୋଜିବା ବହୁତ କଷ୍ଟକର କାମ ହୋଇଥାଏ। ଓକା ଲିଫ୍ ପ୍ରଜାପତି ବା ବଟରଫ୍ଲାଏ ସାଧାରଣତଃ ନେପାଳ, ଭୁଟାନ, ଥାଇଲାଣ୍ଡ ଆଣ୍ଡ ଭିଏତନାମରେ ଦେଖାଯାଏ।
ମସି ଲିଫ୍ ଟେଇଲ୍ଡ ଗେକୋ। ବର୍ତ୍ତମାନ ଏହି ଲିଫ୍ ଟେଇଲ୍ଡ ଗେକୋକୁ ଦେଖି ନିଅନ୍ତୁ। ଏହା ପାଖରେ ନିଜକୁ ଅନ୍ୟମାନଙ୍କ ନଜରରୁ ବଞ୍ଚାଇବା ପାଇଁ ବହୁତ ହି ଆଶ୍ଚର୍ଯ୍ୟମୟ ପ୍ରତିଭା ଅଛି। ଏହା କୌଣସି ଗଛରେ ଏମିତି ବସିଯାଏ କି ବଡ଼ ବଡ଼ ଜ୍ଞାନୀ ମଧ୍ୟ ଏହାକୁ ଚିହ୍ନି ପାରନ୍ତି ନାହିଁ। ମଣିଷକୁ ଏହା ଜାଣିବା କଠିନକର ହୁଏ କି ଏହା ଗଛରେ ଝୁଲୁଥିବା କୌଣସି ଶୁଖିଲା ପତ୍ର ଅଟେ ନା କୌଣସି ପ୍ରାଣୀ,
ଯିଏକି ଗଛ ଉପରେ ବସିଛି। ଏହି ଅଜୀବ ଦେଖାଯାଉଥିବା ଏଣ୍ଡୁଅ ମାଡାଗାସ୍କାରରେ ଦେଖାଯାଏ। କେବଳ ଏତିକି ନୁହେଁ, ଏହା ପାଖରେ ଦରକାର ହିସାବରେ ନିଜର ଶରୀର ରଙ୍ଗ ବଦଳାଇବା କ୍ଷମତା ମଧ୍ୟ ରହିଛି। ବର୍ତ୍ତମାନ ଏହା ଜାଣିନେବା ଇଏ କ'ଣ ଖାଏ। ଏହା ଛୋଟ ମୋଟ ପୋକଜୋକମାନଙ୍କୁ ଖାଇ ନିଜର ଜୀବନ ବଞ୍ଚାଇଥାଏ। ଫ୍ରେଣ୍ଡସ୍, ଏହିସବୁ ଫ୍ୟାକ୍ଟ ଆପଣ ଜାଣିକରି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। Please subscribe to channel Q Fact Odia, Odia ଚତୁର୍ବୁଦ୍ଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣ ଇଜିଲି ଜାଣିପାରିବେ, and also click on the like button.